ଅବସ୍ଥା ବର୍ତ୍ତମାନ ଭଲ ନାହିଁ ସାଙ୍ଗମାନେ, ବାବା ପୁରା ଅବସ୍ଥା ତାଙ୍କର ଖରାପ ଅଛି। ଦେଖନ୍ତୁ ସାଙ୍ଗମାନେ, ସାଲମା ରସକୁ କଢ଼ା ହେଉଛି। ତାକୁ ଦଉନ ଘାସ ଖାଇବ। ହ୍ୟାଲୋ, ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ବା ଭବେତ୍। ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓକୁ ଦେଖି ସାରିଲା ପରେ ଗୋଟେ ଛୋଟିଆ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଚାଲନ୍ତୁ ଦେଖିବା ବର୍ତ୍ତମାନ ସକାଳ ସକାଳ ସବୁ କ'ଣ କାମ ଚାଲିଛି, ଘରଣୀ ଆମର କ'ଣ କାମ କରୁଛନ୍ତି ଦେଖେଇବି। ତ ଦେଖିପାରୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ଗୋଟେ ଆମର ଧାନ ଉଁସେଇବା ପାଇଁ ଗୋଟିଏ ଆମେ ପକାରେ ବନେଇଥିଲୁ, ଆକୁ କହନ୍ତି ହାଉଜା। ତ ଏଇ ହାଉଜା ଭିତରେ କିଛି ଚିପ୍ସ ଆମେ ରଖିଦେଇଥିଲୁ, ପୁରୁଣା ଚିପ୍ସ ଗୁଡ଼ିକ ଥିଲା। ଆଉ ଦେଖିପାରୁଛନ୍ତି ଏପଟେ, ତ ଦେଖନ୍ତୁ କିଛି ଚିପ୍ସ ୟା ଭିତରେ ରଖିଥିଲୁ। ଆକୁ ବର୍ତ୍ତମାନ ଆମ ଘରଣୀ ଖୋଲୁଛନ୍ତି ଏବେ। ତ ମୁଁ ତ ଟ୍ୟୁସନରେ ଥିଲି, ଟ୍ୟୁସନ୍ ଛୁଟି କରିସାରିଛି ଏବେ। ଆଉ ଏଗୁଡ଼ିକ କିଛି ଖୋଲା ହେଇଯାଇଛି ଆଉ କିଛି ବାକି ଅଛି, ତାକୁ ଆମେ ଏବେ ଖୋଲିବୁ। ସେପଟେ ଲାଇନ୍ରେ ଦେଖନ୍ତୁ, ଏପଟେ ପାଇପ୍ରେ ପାଣି ଆସିବ, କାହିଁକିନା କିଛି କାଦୁଅ ହେଇଯାଇଥିଲା ସେ ଗେଟି ଗୁଡ଼ିକ। ସେ ଗେଟି ଗୁଡ଼ିକ ଏଠି ଖୋଲିକି ଆମେ କ'ଣ କରିବା ନା, ଏଇ ଜାଗାରେ ରଖାହେଉଛି। ଦେଖନ୍ତୁ, ଏଇ ଜାଗାରେ ରଖାହେଉଛି। ଆକୁ ସଫା କରିଦେଲେ ବର୍ତ୍ତମାନ ଆମେ ଧାନ ଉଁସେଇବା କାମ ଆରମ୍ଭ ହେଇଯିବ। ତ ସେଇଥିପାଇଁ ଆକୁ ସବୁ ସଫା ହେଉଛି। ଖାଇବା କି ଖାଇବା? ଏପର୍ଯ୍ୟନ୍ତ ପାଣି ଛାଡ଼ି ନାହାନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଖାଇ ଦେଇ ସାରିଲା ପରେ କ'ଣ ସବୁ କାମ ରହୁଛି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଖାଇ ନେବା। ସାଙ୍ଗମାନେ, ବର୍ତ୍ତମାନ ଆମର ପଖାଳ ବଢ଼ା ସରିଲାଣି ଆଉ ଆମ ଘରଣୀ ବସିଛନ୍ତି। ଦେଖନ୍ତୁ, ପଖାଳ ମୋ ପାଇଁ ବଢ଼ା ହେଇଛି। ଆଜି ସବୁ କ'ଣ କ'ଣ ହେଇଛି ଦେଖନ୍ତୁ। ଆଜି ପଖାଳରେ ଆମର ହେଇ ଦେଖନ୍ତୁ ଓଳିଆରି ମାଛ ଚଡ଼ଚଡ଼ା, ତା ସହିତ ଅଛି ସାଲମା। ଦେଖନ୍ତୁ ସାଙ୍ଗମାନେ, ସାଲମା ରସକୁ କଢ଼ା ହେଉଛି, ତା ସହିତ ରସୁଣ ଆଉ ଟିକେ ଲୁଣ ପକାଇଦେବା ଆଉ ଲଙ୍କା ଟିକେ ଜଳିଦେବା। ଦେଖିବେ କେତେ ଟେଷ୍ଟ ଲାଗିବ, ଦେଖିବେ। ଜଲ୍ଦି କର। ସାଙ୍ଗମାନେ, ଆମେ ଖାଇସାରିଲୁଣି। ଖାଇସାରିକିରି ଦେଖନ୍ତୁ ଏଠି ଆମର କାମ, ଯେଉଁ କାମଟା ଅଧା ଥିଲା ତାକୁ ଆମେ କରୁଛୁ। ଏପଟେ ଦେଖନ୍ତୁ, ଏଇଠୁ ପାଇପ୍ରେ ପାଣି ଆସିଲାଣି ନା ନାହିଁ? କମ୍ କମ୍ ଆସୁଛି, ଟିକେ ଟିକେ। ତ ଦେଖନ୍ତୁ, ଏଇ ଯେଉଁ କୁଣ୍ଡ ଭିତରେ ଥିଲା କିଛି ଚିପ୍ସ, ସେଇ ଚିପ୍ସକୁ କଢ଼ା ହେଉଛି। ଆମ ଘରଣୀ ଖୋଲୁଛନ୍ତି। ତମେ ଦୁଇଟା କିସ କରୁଛ? କିସ କାଦ ମାଦ ହେଇକି ଅବସ୍ଥା ନାହିଁ ତମର, କିସ ହେଲା? ହଉ, ଏଠି ଗୋଟେ ଦେଖନ୍ତୁ ଆମର ବଡ଼ ଚୁଲିଟେ ବନା ହେଇଛି। ଦେଖନ୍ତୁ, ଏଇଥିରେ ଆମର ଧାନ ଉଷା ହେବ। ଏତିକି ବଡ଼ ବଡ଼ ଚୁଲି ଆପଣଙ୍କର ବନା ହେଉଛି କି ନାହିଁ ମୋତେ କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ। ଏଇଠି ଯେଉଁ ଚୁଲିଟା ବନା ହେଇଛି, ଏଇଠି ଚୁଲି। ତ ଏଇ ଯେଉଁ କୁଣ୍ଡରେ ଆମେ ଧାନ କିଛି ତାକୁ ପାଣିରେ ପଡ଼ିବ, ସେଇଥିପାଇଁ ଏ କୁଣ୍ଡଟିକୁ ସଫା କରାହେଉଛି। ଏ ସେ ଘୋଡ଼ାଟାକୁ ବାନ୍ଧି ଦିଅ, ଏଠି ଘାସ ଦିଅ। କାହିଁ ଲୋ ତମ ଘାସ? ଆଉ ତାକୁ ଦଉନ ଘାସ ଖାଇବ। ଜଲ୍ଦି ଦିଅ, ଘାସ ଦିଅ ତାକୁ। ସେ ଗେଟି ଗୁଡ଼ିକ ନେଇକି ସେ ଗଛ ମୂଳରେ ସବୁ ରଖାହେଉଛି। ତ ଚାଲନ୍ତୁ, ଆଉ କାମ କରିସାରିଲା ପରେ ଆଗକୁ ସବୁ କ'ଣ କାମ ରହିବ ମୁଁ ଆପଣଙ୍କୁ ଦେଖେଇବି। ଦେଖୁଥିଲେ କୁଣ୍ଡକୁ ଆମେ ସଫା କରୁଥିଲୁ। ସଫା କରିସାରି ବର୍ତ୍ତମାନ ଆମେ ଦେଖନ୍ତୁ ଧାନ ପକାଇଦେଲୁଣି।
ଆଉ ଧାନ ବର୍ତ୍ତମାନ ଏଇଥିରେ କ'ଣ ହେବ ନା ଭିଜାଯିବ, 2 ଦିନ ପରେ ତାକୁ ସେ ଚୁଲିରେ ଯାଇକି ଉଷାଯିବ। ବର୍ତ୍ତମାନ ଦେଖନ୍ତୁ, ଇଏ ସୋଲାର ପାଣିରେ ଆମର ପାଇପ୍ ଅଛି, ପାଇପ୍ ଦ୍ୱାରା ବର୍ତ୍ତମାନ ପାଣି ଖଞ୍ଜିଦେଲି। ଆଉ ବର୍ତ୍ତମାନ ଆମ ଘରଣୀ ତ ନାହାନ୍ତି, ସେ ଏଗୁଡ଼ାକ କରିଦେଇକିରି କାମ ସବୁ ସେ ଗଲେଣି, ମୋତେ ଦାୟିତ୍ୱ ଦେଇକି ଯାଇଛନ୍ତି, ଏସବୁ କାମ ସବୁ କରିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ପାଣି ତ ମୁଁ ଛାଡ଼ି ଦେଇଛି, ଆଉ ଏଇଟା ଭର୍ତ୍ତି ହେଇଗଲା ପରେ ଆଉ ପାଣି ବନ୍ଦ କରିଦେବା। ତ ଚାଲନ୍ତୁ, ଆଗକୁ ପୁଣି ଆଉ କ'ଣ କାର୍ଯ୍ୟକ୍ରମ ରହୁଛି ମୁଁ ଆପଣଙ୍କୁ। ସାଙ୍ଗମାନେ, ଆଉ ସେଠି ତ ଆପଣ ଦେଖିଲେ ଆମର ପାଣି ସବୁ ସେ କୁଣ୍ଡ ଭିତରେ ରଖାହେଉଛି। ଏପଟେ କିଛି ଧାନ ବି ଶୁଖା ହେଇଛି। ଦେଖନ୍ତୁ, ଇଏ ଆମ ଧାନ ନୁହେଁ, ଏଇଟା ସାନ ଭାଇର, ଆଉ ଖାଇବା ପାଇଁ କିଛି ବସେଇଛନ୍ତି ଆଉ ସେଠି ଶୁଖେଇଛନ୍ତି। ଆଉ ଇଏ ଗାଡ଼ି ମୋର ତ ଦେଖୁଛନ୍ତି, ଗାଡ଼ି 10 ବର୍ଷ ହେଇଗଲାଣି, କିନ୍ତୁ କ'ଣ ହେଇଛି କି ମୁଁ ଟିକେ ତାକୁ ଟାଇମ୍ ହେଇପାରୁନି, ଧୋଇ ପାରୁନି। କି ଅବସ୍ଥା ହେଇଛି ଗାଡ଼ିର ଦେଖନ୍ତୁ, ପୁରା ଅବସ୍ଥା ଖରାପ ଏଗୁଡ଼ାକ। ଗାଡ଼ିଟା 10 ବର୍ଷ ହେଇଗଲାଣି, ଆଉ କ'ଣ କରିବା ସାଙ୍ଗମାନେ? ଆଉ ଗାଡ଼ିର ଅବସ୍ଥା ପୁରା ଖରାପ ହେଇଯାଇଛି। ଏପଟେ ପଇସା ପତ୍ର ବି ଟିକେ ଅସୁବିଧା ରହୁଛି। ତ କିଛି ଧାନ ବିକ୍ରି କରିବାର ଥିଲା, ତ 30 ବୋରା ଏ ବର୍ଷ ଧାନ ହେଇଥିଲା, ତ କିଛି ବିକ୍ରି କରିବାର ଥିଲା। ତ ସେ ଧାନବାଲାକୁ କହିଥିଲି ଆସିବା ପାଇଁ, ସେ ଆସିନି, ଆସିବ ବୋଲି କହୁଛି। ତ ଦେଖିବା, ଯଦି ଆସେ କିଛି ଧାନ ବିକ୍ରି କରିବା। ଘରେ ଅସୁବିଧା ବି ଚାଲିଛି ବର୍ତ୍ତମାନ, ଜାଣିଛନ୍ତି ବାପାଙ୍କର ଦେହ ଭଲ ନାହିଁ। ଆଉ କିଛି ପଇସା ସେଥିରୁ ଆସିଲେ ମେଡ଼ିସିନ ଫେଡ଼ିସିନ ସବୁ କ'ଣ ଆଣିବା। ତ ଦେଖିବା ସାଙ୍ଗମାନେ, ଚାଲନ୍ତୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ପାଣି ଚଲେଇ ଦେଇଥିଲି, ଭର୍ତ୍ତି ହେଇଗଲାଣି, ଆଉ ଧାନ ବି ଭିଜିଗଲାଣି। ପାଣି ଆପଣ ଦେଖିପାରୁଛନ୍ତି, କୁଣ୍ଡରେ ପୁରା ପାଣି ଭର୍ତ୍ତି ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଦ୍ୱିପହର ହେଇଗଲାଣି, ଆଉ ମୁଁ ତ ଗାଧେଇବି। ତା ସହିତ ଛୁଆ ଦୁଇଟା ସ୍କୁଲରୁ ଆସିନାହାନ୍ତି, ଆସୁଥିବେ ବର୍ତ୍ତମାନ। ସେ ଆସିଲେ ମୁଁ ଗାଧେଇବି। ମୁଁ ଗାଧେଇବା ପୂର୍ବରୁ ସାଙ୍ଗମାନେ, ଆଉ ଗୋଟେ କଥା କି ବାପାଙ୍କର ଦେହ ତ ଭଲ ନାହିଁ, ମୁଁ ଆପଣଙ୍କୁ କହିସାରିଛି। ଆଉ ବାପା ଜଣେ ଷ୍ଟ୍ରୋକ୍ ପେସେଣ୍ଟ, ବାପା ବେଡ଼୍ ରିଡେନ୍ ହେଇକି ପଡ଼ି ରହିଛନ୍ତି ବିଛଣାରେ। ବାପାଙ୍କୁ 2 ସପ୍ତାହ ଖଣ୍ଡେ ହେଲାଣି ଗାଧେଇ ଦେଇନୁ। ଏଇଥିପାଇଁ ଗାଧେଇ ଦେଇନୁ କି ପ୍ରତ୍ୟେକ ଦିନ ପବନ ପିଟୁଛି, ବାପାଙ୍କର ଦେହ ଏକ ପ୍ରକାର ଅସୁସ୍ଥ ଅଛି, ବାପାଙ୍କର ଦେହ ଧୀରେ ଧୀରେ ବିଗିଡ଼ି ଚାଲୁଛି, ସେଇଥିପାଇଁ ଗାଧୁଆ ହେଇନଥିଲା। ସାଙ୍ଗମାନେ ଚାଲନ୍ତୁ, ମୁଁ ବର୍ତ୍ତମାନ ବାପାଙ୍କୁ ଗାଧେଇ ନେଇ ସାରିଲା ପରେ ମୁଁ ବି ଗାଧେଇ ନେବି, ଗାଧେଇ ନେଇକି ଖାଇବି। ପିଲା ଦୁଇଟା ବି ଆସିନାହାନ୍ତି, ଆଉ ଘରଣୀ ବି କାମରୁ ଆସିନାହାନ୍ତି। ବାବାଙ୍କର ଅବସ୍ଥା ବର୍ତ୍ତମାନ ଭଲ ନାହିଁ ସାଙ୍ଗମାନେ, ବାବା ପୁରା ଅବସ୍ଥା ତାଙ୍କର ଖରାପ ଅଛି, ବେଡ଼୍ରେ ହିଁ ଅଛନ୍ତି। ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ, କ'ଣ କରିବା, ଆଉ ବିଧାତାର ଖେଳ, କ'ଣ କରିବା ସାଙ୍ଗମାନେ। ଆଉ ଭଲ ବି ଲାଗୁନି, ବାପାଙ୍କ ଦେହ ଭଲ ନାହିଁ। ତ ଚାଲନ୍ତୁ ଏବେ ଗାଧେଇ ଦେବା ବାପାଙ୍କୁ, ଗାଧେଇ ସାରିଲା ପରେ ମୁଁ ବି ଗାଧେଇ ନେବି। ଧୋଇଦେବୁ। କିଏ କ'ଣ କୁଆଡ଼େ ଯାଇଥିଲେ? ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ବାବାଙ୍କୁ ମୁଁ ଗାଧେଇ ଦେଇ ନିଜେ ବି ଗାଧେଇ ପଡ଼ି ଦୁଇଟା ଦ୍ୱିପହରେ ଖାଇଦେଇ ଶୋଇପଡ଼ିଥିଲି। ଆଉ ବର୍ତ୍ତମାନ ମୁଁ ଉଠିଲି, ଆଉ ପିଲାମାନେ ସବୁ ଆସିଗଲେଣି, 4ଟା ବାଜିଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣ ଦେଖି ସାରିଲେଣି, ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ କରି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳିଆ ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ଆସିଯାଇଛି ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବାର। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଆଜି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.